ଜୟ ଜଗନ୍ନାଥ ସାଙ୍ଗମାନେ। ସକାଳୁ ସକାଳୁ ଆଜି ମୋତେ ବୋଉ ବସେଇ ଦେଇଛି ଚୁଲି ଲଗେଇବା ପାଇଁକା। ଏଠି ଚୁଲି ଫୁଙ୍କି ଫୁଙ୍କି ମୋର ଶ୍ୱାସ ବାହାରି ପଡ଼ିବ ଲାଗୁଛି, ହେଲେ ଚୁଲି ଜଳିବାର ନାଁ ଧରୁନି।
ଆମେ ଜାଣିଛୁ, ଆମେ ଜାଣିଛୁ, ଅଲୋକନାଥରେ କିଛି ହବନି।
କିରି ମୁଁ ଦେଖିଲା ବେଳକୁ ଏ ବିନ୍ ବୁଲାଏ ମେହମାନ ମାନେ, ଏଇ ଉଇ ମାନେ ଆସିକି ଚୁଲି ମୁଣ୍ଡେ କେମିତି କେଜାଣି ପହଞ୍ଚି ଯାଇଛନ୍ତି। ବୋଉ ଜାଣିଗଲା ଯେ ମୋ ଅପଦାର୍ଥ ହାତରେ କିଛି ହବନି, ସେଥିପାଇଁ ଆସିଲା ଦୂର କିରି ଚୁଲି ଲଗେଇଲା, ବୁର କିରି ଭାତ ଫୁଟିଲା, ପୁର କିରି ଭାତ ଚୁଲିରୁ ଓହ୍ଲେଇ ହେଲା ପୂର୍ବରୁ ବାବା ଆଣିକି ରଖିଥିଲେ ଚିକେନ। ବୋଉ ଏଠି ରୋଷେଇ କରୁଛି। ସିଆଡ଼ୁ ଆମ ବାନର ଡାକରା ଆସିଲା।
ବୋଉ, ଚିକେନ କଷା ମତେ ଆଣିକି ଟିକେ ଦବୁ।
ଖାଇଯା, ଖାଇଯା, ଖାଲି ଖାଇଯା। ଉପରକୁ ଆଉ ଟିକେ ଅନା ନା, ତଳୁ ଅନା, ଖାଲି ଏକୁଟିଆ ଖାଇଯା। ଦିଦିଟା ଆସି ତାକୁ ଟିକେ ଦବା ନା।
କାହା ପୋଖରୀରେ ଗୋଟେ ମାଛ ଧରା ହଉଥିଲା, ଜିଅନ୍ତା ମାଛ ଟେଷ୍ଟ ଲାଗିବ ବୋଲି ବାବା ମାଛ ଧରିକି ପଳେଇ ଆସିଛନ୍ତି। ବୋଉ ଏଠି ମାଛ ଭାଜିବାରେ ବ୍ୟସ୍ତ, ମୁଁ ତାକୁ ଏଠି ପ୍ଲେଟ୍ ଦେଖେଇ ଦେଇଛି, ମତେ ଆଗ ମାଛ ଭଜା ଖାଇବାକୁ ଦେଇଦେ।
କାହାଣୀର ପ୍ରକୃତି ଏମିତି।
ମାଛ ଭଜା ଖାଇ ଖାଇ ବୋଉକୁ ମୁଁ ଏଠି କହିବାରେ ବ୍ୟସ୍ତ, ବୋଉ ତୁ ବଢ଼ିଆ ମାଛ ଭାଜିଛୁ। ଏମିତି କହିଲେ କାଳେ ଆଉ ଗୋଟେ ମୋତେ ମାଛ ଭଜା ଦେଇଦେବ।
ତ ଏକା ଚାଲାକ।
ଆରେ ଇଏ କଣ ଚୁଙ୍ଗୁଡ଼ି? ହଁ ବା, ମାଛ ଖାଉ ଖାଉ ବାନର ଆମର ଇଆଡ଼େ ଚୁଙ୍ଗୁଡ଼ି ଧରି ପହଞ୍ଚିଗଲା। କହିଲା ମୋ ସାଙ୍ଗ ମୋତେ ଆଜି ଚୁଙ୍ଗୁଡ଼ି ଦେଇଛି।
କହୁଛୁ କୁହ, ବେଳାଟା ଆଜି ଅଗଲା ପ୍ରକାରର।
ବୋଉ ସାଙ୍ଗେ ଆଜି କଥା ହଉ ଜାଣିବାକୁ ପାଇଲି ଯେ ସେତେବେଳେ ବିଲକୁ ଗଲେ ଲୋକମାନେ ଅଟା ନେଇକି ଯାଇଥିବେ ସାଙ୍ଗରେ, ସେଠି ନିଆଁ ଜଳେଇକି ଅଟା ଚକଡ଼ିକି ପୋଡ଼ିକି ଖାଆନ୍ତି। ମୋର ବି ମନ ହେଲା, ମୁଁ ବି ଆଜି ଅଟା ଚକଡ଼ିକି ଟିକେ ପୋଡ଼ିକି ତାର ଟେଷ୍ଟ ନେବା ପାଇଁକା ଆଗ୍ରହ କଲି। ଅତି ସୁନ୍ଦର ଭାବରେ ଅଟାଟା ପୋଡ଼ି ଯାଇଥିଲା। ତାକୁ କାଢ଼ିକି ଆଣିକି ପାଉଁଶ ରହିଯାଇଥିଲା, ଟିକେ ଝଡ଼ାଝଡ଼ି କରିକି ଖାଇବା ପାଇଁକା ଆରମ୍ଭ କଲି। ଟିକେ ଗରମ ହେଇଥିଲା, ତାକୁ ରଖିଦେଲି। କହିଲି ଯାଉଛି ଏମିତି ଥୋଇଦେବି, ସନ୍ଧ୍ୟାବେଳ ହେଲେ ଖାଇବି। ମୁଣ୍ଡରେ ମୋର ପ୍ରବଳ ରୁପି, ସେଥିପାଇଁ ଆଲୋଭେରା ଟିକେ ଆଣିକି କାଟିକି ଆଉ ଟିକେ ଟି ଟ୍ରି ଅଏଲ୍ ତା ଦେହରେ ମିଶେଇକି ମୁଁ କ'ଣ କଲି ନା ମୁଣ୍ଡରେ ଲଗେଇବା ପାଇଁକା ଆରମ୍ଭ କରିଦେଲି। ମୁଣ୍ଡରେ ଲଗେଇଲା ବେଳେ ମୁଁ ଏହା ଅନୁଭବ କଲି ଯେ ଆଲୋଭେରା ତାକୁ ମୋ ମୁଣ୍ଡରେ ଲାଗିବା ପାଇଁ ଜମା ବି ଚାହୁଁନାହାନ୍ତି, ଜେଲି ଭଳି ଗଳି ଗଳି ଆସି ଖାଲି ତଳେ ପଡ଼ି ଯାଉଛନ୍ତି। ମୁଣ୍ଡରେ ଲଗେଇ ସାରିଲା ପରେ ତଳକୁ ପଳେଇଥିଲି। ହଠାତ୍ କିନା ଛାତ ଉପରୁ ଆସି ମୋତେ ଶ୍ରଦ୍ଧା ଡାକରା ଦେଲା।
ଆଜ୍ଞା ସା ଆଁ ଏ କୁଆଡ଼େ ଗଲା ଛପର? କୁଆଡ଼େ ଗଲା? ଦେଖି ଛପର, ଦେଖି ଛପର, ଦେଖି ଏପଟେ ମୁହଁ ବୁଲେଇକି ଦେଖଉନୁ। ଛପର କୁଆଡ଼େ ଗଲା?
ଦିନ ଆସିଲାଣି, ଗରମ ହବ, ସେଥିପାଇଁ ଶ୍ରଦ୍ଧା ଏଠି ନଣ୍ଡା ହେଇଯାଇଛି। ଏଠି ମୋତେ କହୁଛି, ମାମା ଦିଦି, ମୁଁ ନଣ୍ଡା ହେଇଛି, ତୁ ବି ନଣ୍ଡା ହେଇଯା ଟିକେ ନାକୁ। ମୁଁ ଗୋଟେ ଗୋଲାପ ଡାଳଟା ଆଣିକି ଲଗେଇଥିଲି ଗୋଡ଼ୁଆରେ, ସେଇଟା ବଞ୍ଚିତା ନାହିଁ। ଦେଖିଲା ବେଳକୁ ସେତେ ଗୋଟେ କଢ଼ ଆସିଲାଣି ହେରି। ସନ୍ଧ୍ୟାବେଳେ ଏଠି ମୁଁ ଯେଉଁ ଦ୍ୱିପହରେ ରୁଟିଟା ପୋଡ଼ିଥିଲି, ସେଇଟାକୁ ଖାଇକି ମଜା ନେଉଛି। ରାତି ହେଲା ବେଳକୁ ମୁଁ ବୋଉ କହିଲି, ବୋଉ ଖାଇବାକୁ ବାଢ଼ିଦେ। ବୋଉ ଏଠି ଚୁଙ୍ଗୁଡ଼ି ଆଉ ମାଛ ମୁଣ୍ଡ ପକେଇକି ରୋଷେଇ କରିଥିଲା, ଖାଇବା ପାଇଁକା ଦେଲା। କାହାକୁ କାହାକୁ ମାଛ ମୁଣ୍ଡ ଖାଇବା ପାଇଁକା ଭଲ ଲାଗେ, ନିହାତି କମେଣ୍ଟ କରି ଜଣାଇବେ। ମୁଁ ରହୁଛି, ବାଏ ବାଏ ସାଙ୍ଗମାନେ।